ZEE5 app download करें और देखें पूरे एपिसोड बिल्कुल फ्री।
ଏ ଅର୍ଜୁନ, ବଞ୍ଚାଅ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ ମତେ,
ଶାମ୍ବ!
ରହିଯାଅ ସାତ୍ୟକୀ, ଏହା ଯେ ଅଗ୍ନି ବିତ୍ପାତ।
ନା, ଯାହା ବି ହେଇଯାଉ, ମୋ ଚକ୍ଷୁ ସମ୍ମୁଖରେ ଶାମ୍ବର ମୃତ୍ୟୁ ମୁଁ ଦେଖିପାରିବିନି। ନା,
ବଞ୍ଚାଅ, ବଞ୍ଚାଅ ମତେ।
ରହିଯା ସାତ୍ୟକୀ, ତମେ ରହିଯାଅ।
ନା।
ମୋର ପୂର୍ଣ୍ଣ ବିଶ୍ୱାସ ରହିଛି, ସୁଭଦ୍ରା ସହିତ ଦୁର୍ଯ୍ୟୋଧନର ବିବାହ ହେଲେ ହସ୍ତିନାପୁରର ପରାକ୍ରମ ବୃଦ୍ଧି ପାଇବ। ହସ୍ତିନାପୁର ହେବ ଶତଗୁଣ ବଳଶାଳୀ।
ଏକଥା ନିଃସନ୍ଦେହ, କିନ୍ତୁ ଇନ୍ଦ୍ରପ୍ରସ୍ଥ ଯେ ଦୁର୍ବଳ ହେବ ଏ ପରିକଳ୍ପନା ଭିତ୍ତିହୀନ ଧୃତରାଷ୍ଟ୍ର।
ଏକା କୃଷ୍ଣ ଆମ ସପକ୍ଷରେ ରହିଲେ ସମଗ୍ର ଆର୍ଯ୍ୟାବର୍ତ୍ତ ଆମକୁ ଭୟ କରିବ।
ଏଇ କୃଷ୍ଣ ନାମକ ଚରିତ୍ର ପୃଥିବୀର ସର୍ବଶ୍ରେଷ୍ଠ ଆଉ ସର୍ବରହସ୍ୟମୟ ଚରିତ୍ର ଧୃତରାଷ୍ଟ୍ର। ସେଇ ରହସ୍ୟମୟ କୃଷ୍ଣଙ୍କର ପ୍ରକୃତ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ବୁଝିବା ସାଧାରଣ ମାନବ ପକ୍ଷେ ଅସମ୍ଭବ।
କିନ୍ତୁ କୃଷ୍ଣ ଯେ ମୋର ପୁତ୍ର ଦୁର୍ଯ୍ୟୋଧନଙ୍କର ଶାଳକ ପରିଚୟ ବହନ କରିବେ।
ପୃଥିବୀର କୌଣସି ପରିଚୟରେ ଦ୍ୱାରିକାଧୀଶ ବନ୍ଧା ନୁହନ୍ତି ମହାରାଜ। ସେ ଏକାନ୍ତ ଭାବେ ପ୍ରେମ ଆଉ ଭଲ ପାଇବା ସପକ୍ଷରେ।
ମୁଁ ଜାଣେ, କିନ୍ତୁ ମୁଁ ନିଶ୍ଚିତ ପୃଥିବୀର ସମସ୍ତ ସମ୍ପର୍କ ସତ୍ତ୍ୱେ ଶ୍ରୀକୃଷ୍ଣ ତାଙ୍କର ସଖା ଅର୍ଜୁନ ଏବଂ ସଖୀ କୃଷ୍ଣାଙ୍କର ପକ୍ଷ ନେବେ।
ତେବେ ବସୁଦେବଙ୍କ ପୁତ୍ର କୃଷ୍ଣଙ୍କ ପାଇଁ କ'ଣ ସମ୍ପର୍କର ମୂଲ୍ୟ କିଛି ନାହିଁ?
ମୁଁ ତ ସନ୍ଦେହରେ।
କାହାକୁ ନେଇ ସନ୍ଦେହରେ ଗୁରୁଦେବ?
ଦୁର୍ଯ୍ୟୋଧନଙ୍କ ସହିତ ସୁଭଦ୍ରାଙ୍କ ବିବାହ ପଛରେ ଆଉ କିଛି ରହସ୍ୟ ନାହିଁ ତ? ଯେଉଁ କୃଷ୍ଣ ତାଙ୍କର ଜୀବନକାଳ ଭିତରେ ଦୁର୍ଯ୍ୟୋଧନକୁ ଅଣୁମାତ୍ରେ ପ୍ରଶଂସା କରିନାହାନ୍ତି, ସେ ତାଙ୍କୁ ଜାମାତା ଭାବରେ ଗ୍ରହଣ କଲେ କେମିତି?
ମୁଁ ମଧ୍ୟ ସେଇ ବିଚାରକୁ ହୃଦୟରେ ଧାରଣ କରିଥିଲି, ପରେ କିନ୍ତୁ।
ପରେ କିମ୍ବା ପୂର୍ବରୁ ଏ ସମସ୍ତ ଶବ୍ଦରୁ ଏବେ ଆମେ ଉର୍ଦ୍ଧ୍ୱରେ ଗୁରୁଦେବ। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ମୋର ପ୍ରଣାମ।
ମୁନି କୃପାଚାର୍ଯ୍ୟଙ୍କୁ ମୋର ପ୍ରଣାମ ଏବଂ କନିଷ୍ଠ ପିତା ବିଦୁରଙ୍କୁ ମଧ୍ୟ ଏ ଦୁର୍ଯ୍ୟୋଧନର ପ୍ରଣାମ।
ବୀର ରମଣୀକୁ ଭୟ ଶୋଭା ପାଇନି ଭଦ୍ରା। ଯୁଦ୍ଧ କ୍ଷେତ୍ରରେ ଭୟକୁ ତ୍ୟାଗ କରିବା ଉଚିତ।
ସେ ଆଉ କେହି ନୁହନ୍ତି ତୃତୀୟ ପାଣ୍ଡବ। ସେ
ସେ ମୋ ସଖାଙ୍କ ପ୍ରିୟ ପୁତ୍ର ଶାମ୍ବ।
ଜାଣିବି।
ଶାମ୍ବକୁ ହତ୍ୟା କରିବା ମୋ ପାଇଁ ପାପ ଭଦ୍ରା, କିନ୍ତୁ ତାକୁ ଭୟଭୀତ କରିବା ନୁହେଁ। ଯଦି ତମେ ଚିନ୍ତିତ, ତାହେଲେ କିଛି ଉପାୟ ମୁଁ ନିଶ୍ଚୟ କରିବି।
ଦୁର୍ଯ୍ୟୋଧନ, ହସ୍ତିନାର ଶୁଭେଚ୍ଛୁ ହିସାବରେ ଆମେ ଯଦି ତୁମକୁ କିଛି ପ୍ରଶ୍ନ କରୁ,
ଆପଣଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବା ପାଇଁ ଏ ଦୁର୍ଯ୍ୟୋଧନ ପ୍ରସ୍ତୁତ।
ତୁମ ସହ ସୁଭଦ୍ରାଙ୍କ ବିବାହ ପ୍ରସ୍ତାବକୁ ସ୍ୱୀକୃତି କିଏ ଦେଲା?
ଏ ମାନ ଗୋବିନ୍ଦ ଭିକ୍ଷୁଙ୍କ ପରି ନିଜ ଆଡୁ ପ୍ରସ୍ତାବ ଦେଇନଥିଲେ ମୁନି କୃପାଚାର୍ଯ୍ୟ। ପ୍ରସ୍ତାବ ଦେଇଥିଲେ ଗୁରୁ ବଳରାମ, ଆଉ ତାଙ୍କ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ସମ୍ମତି ଦେଇଥିଲେ ରାଜପିତା ବସୁଦେବ, ମାତା ରୋହିଣୀ ଏବଂ ମାତା ଦେବକୀ।
ଆଉ କୃଷ୍ଣ, ତାଙ୍କର କ'ଣ ଭୂମିକା ଥିଲା?
ମତେ ଅତ୍ୟନ୍ତ ପ୍ରେମ ଦେଲେ ଗୁରୁଦେବ। ଆଉ ଏ ବିବାହରେ କୃଷ୍ଣ ସମ୍ପୂର୍ଣ୍ଣ ଏକମତ।
ଶୁଣିଲେ ତ, ଶୁଣିଲେ ତ ଗୁରୁଦେବ, ମାନ ଗୋବିନ୍ଦ ପାଇଁ ସମଗ୍ର ଯାଦବ କୂଳର କି ଶ୍ରଦ୍ଧା।
ଆପଣ ଏତେ ଚିନ୍ତିତ କାହିଁକି ଦ୍ରୋଣାଚାର୍ଯ୍ୟ? ଆପଣ ତ ଗୁରୁ, ଯେକୌଣସି କଥାକୁ ଅତି ସହଜରେ ଆପଣ ବିଚାର କରିପାରନ୍ତି।
ସର୍ବରହସ୍ୟମୟ ପୁରୁଷୋତ୍ତମସ୍ୟ। ଶ୍ରୀକୃଷ୍ଣଙ୍କ ରହସ୍ୟ ବୁଝିବା ପାଇଁ ଗୁରୁ ସନ୍ଦୀପନୀଙ୍କ ଛଡ଼ା ଆଉ କେହି ନାହାନ୍ତି। ଦୁର୍ଯ୍ୟୋଧନଙ୍କ ବିବାହ ନେଇ ମୋତେ ସବୁକିଛି ରହସ୍ୟ ଲାଗୁଛି।
ଦୁର୍ଯ୍ୟୋଧନ, ସୁଭଦ୍ରାଙ୍କ ସହ ବିବାହ ପାଇଁ କୃଷ୍ଣ ତମ ସମ୍ମୁଖରେ କହିଥିଲେ ତ?
ହଁ ହଁ, କହିଥିଲେ, କିନ୍ତୁ ତାଙ୍କର ବାହ୍ୟ କଥା ଆଉ ଅନ୍ତର କଥା ଯଦି ଭିନ୍ନ ହୁଏ, ସେଥିରେ ମୁଁ ବା କ'ଣ କରିପାରିବି?
ଯଦି ସମସ୍ତଙ୍କ ମନ ଭିତରେ ଏତେ ଦ୍ୱନ୍ଦ୍ୱ, ତାହେଲେ ଦ୍ୱାରିକାରୁ ଫେରିଥିବା ଆମ ଗୁପ୍ତଚରକୁ ଏଠି ରଖାଯାଉ। ହୁଏତ କିଛି ସମ୍ବାଦ ପ୍ରାପ୍ତ ହୋଇପାରେ।
ଆରେ କିଏ ଅଛ? ଦ୍ୱାରିକାରୁ ଫେରିଥିବା ଗୁପ୍ତଚରକୁ ଖବର ଦିଅ।
ଗୋଟିଏ ଗୋବିନ୍ଦ ପାଇଁ ସଭିଏଁ ଚିନ୍ତିତ। ତମେ ଯେତେ ବି ମାୟାବୀ ହୁଅ ନା କାହିଁକି ଗୋବିନ୍ଦ, ଏ ମାନ ଗୋବିନ୍ଦର ବିବାହ ସୁଭଦ୍ରାଙ୍କ ସହିତ ନିଶ୍ଚୟ ହେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।